ଆଉ ନାହାନ୍ତି ବାପା। ବାପାଙ୍କୁ ହରାଇ ଗୋଟିଏ ବୋଲି ପୁଅ ବାବୁସାନ ଭାଙ୍ଗି ପଡ଼ିଛନ୍ତି। ଆଉ ସେଇ ପୁଅକୁ ଭାଙ୍ଗି ପଡ଼ିଥିବା ଦେଖି ତାଙ୍କ ପାଖାପାଖି ଜଗିଛନ୍ତି ପତ୍ନୀ। ଗୋଟେ ପଟେ ଶାଶୁ ଆଉ ଗୋଟେ ପଟେ ସ୍ୱାମୀ, ଦୁଇ ଜଣଙ୍କୁ ସାହାରା ଦେଉଛନ୍ତି ବୋହୂ ତୃପ୍ତି। ଉତ୍ତମ ମହାନ୍ତିଙ୍କ ବିୟୋଗରେ ଓଡ଼ିଆ ଇଣ୍ଡଷ୍ଟ୍ରି ଦୁଃଖରେ ଭାଙ୍ଗି ପଡ଼ିଛି। ସେପଟେ ଅପରାଜିତା ମହାନ୍ତି ପୁଅ ବାବୁସାନ ମଧ୍ୟ ଉତ୍ତମ ମହାନ୍ତିଙ୍କୁ ହରାଇ ଗୋଟିଏ ପ୍ରକାରର ଭାଙ୍ଗି ପଡ଼ିଛନ୍ତି। ଆଉ ମଝିରେ ରହି ଶାଶୁ ଓ ପୁଅକୁ ସମ୍ଭାଳୁଛନ୍ତି ନିଜେ ତୃପ୍ତି ମହାନ୍ତି। 6 ଦିନ ବିତିଗଲାଣି। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଦିନରୁ ଶ୍ୱଶୁରଙ୍କ ପାଖରେ ଜଗି ସେବା କରୁଥିଲେ ବହୁ ତୃପ୍ତି। ଏମିତିକି ଭୁବନେଶ୍ୱର ପରେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କର ଚାଲିଥିଲା ଚିକିତ୍ସା। ପୁଅକୁ ଘରେ ଛାଡ଼ି ନିଜେ ପୁଅ ବୋହୂ ଯାଇ ହସ୍ପିଟାଲରେ ପଡ଼ି ଶ୍ୱଶୁର ଉତ୍ତମ ମହାନ୍ତିଙ୍କର ସେବା କରୁଥିଲେ। ଦିନ ରାତି ଏକ କରି ସେବା କରିବା ସତ୍ତ୍ୱେ ଶେଷରେ ଆଖି ବୁଜି ଦେଇଥିଲେ ଉତ୍ତମ। ଆଉ ତାଙ୍କୁ ଭୁବନେଶ୍ୱର ଆଣି ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ତେବେ ଆଗକୁ ଏକାଦଶାହ କାମ ଅଛି, ଏଥିପାଇଁ ବ୍ୟସ୍ତ ଅଛନ୍ତି ବାବୁସାନ। ଗୋଟେ ପଟେ ବାପାଙ୍କୁ ନେଇ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ବାପାଙ୍କ କର୍ମ କରିବାକୁ ନେଇ କରୁଛନ୍ତି ବ୍ୟବସ୍ଥା। ଆଉ ତାଙ୍କ ପାଖାପାଖି ଜଗି ରହିଛନ୍ତି ପତ୍ନୀ ତୃପ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ନେତାଙ୍କୁ ନିମନ୍ତ୍ରଣ କରିବାକୁ ବିଧାନସଭାରେ ଯାଇ ପହଞ୍ଚିଥିଲେ ବାବୁସାନ। ଆଉ ତାଙ୍କ ସାଙ୍ଗରେ ଥିଲେ ସ୍ତ୍ରୀ ତୃପ୍ତି। ବାବୁଙ୍କ ସହିତ ଛାଇ ଭଳି ଜଗି ରହିଛନ୍ତି ସ୍ତ୍ରୀ ତୃପ୍ତି। ଶ୍ୱଶୁରଙ୍କୁ କଥା ଦେଇଥିଲେ, ଆଉ ସେ ଏବେ ତାଙ୍କ କଥା ରଖୁଛନ୍ତି। ସ୍ୱାମୀଙ୍କ ପାଦେ ପାଦେ ଜଗି ରହିଛନ୍ତି। Bureau report, news Odia.